ନମସ୍କାର ସାଙ୍ଗମାନେ, ଆଜି ମୁଁ ଯାଉଛି ଆମ ବିଲ ଧାନ କଟା ଯାଉଛି। ତ ମୁଁ ଟ୍ରାକ୍ଟର ଚଲା ଶିଖିଥିଲି, କିନ୍ତୁ ହାରଭେଷ୍ଟର ଚଲା ଶିଖିନଥିଲି। ଆଜି ଯାଉଛି ମୁଁ ହାରଭେଷ୍ଟର ଚଲା ଶିଖିବା ପାଇଁ। ଆମ ନିଜ ବିଲକୁ ମୁଁ ଆମ ନିଜ ହାରଭେଷ୍ଟରରେ କାଟିବା ପାଇଁ ଯାଉଛି। ଦେଖିବା ଆଜି ମୁଁ ହାରଭେଷ୍ଟର ଚଲା ଶିଖିପାରୁଛି କି ନାହିଁ। ଆଉ ମୋ ଗୁରୁ ହେଲେ ଆଉ କେହି ନୁହେଁ, ମୋ ସାନ ପୁତୁରା, ଯିଏକି ହାରଭେଷ୍ଟର ଚଲେଇବାରେ ଏକ୍ସପର୍ଟ ପୁରା, ସବୁ ପ୍ରକାର ହାରଭେଷ୍ଟର ସେ ଚଲେଇ ପାରେ। ତ ତା ପାଖରୁ ଆଜି ମୁଁ ହାରଭେଷ୍ଟର ଚଲା ଶିଖିବି। ଆଉ ତା ପାଖରୁ ବି ମୁଁ ଟ୍ରାକ୍ଟର ଚଲା ଶିଖିଥିଲି। ଆଉ ଆଜି ହାରଭେଷ୍ଟର ଚଲେଇବି ଆଉ ଆମ ବିଲକୁ ମୁଁ ନିଜେ ଆମ ହାରଭେଷ୍ଟରରେ କାଟିବି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୋ ପୁତୁରା ବର୍ତ୍ତମାନ ହାରଭେଷ୍ଟରରେ ଧାନ କାଟୁଛି। ତ ଚାଲନ୍ତୁ ତା ପାଖକୁ ଯିବା ଏବଂ ଧାନ କଟା ଶିଖିବା।
ଏଇ କଟା ସରିଗଲା, ଦେଖିଲ ଗୋଟେ କୁଟା ଗଲା, ସେକେଣ୍ଡ କୁଟା ଆସିବ। ଏଇ କୁଟା ହେଲା କାମ। ଏଇଗୁଡ଼ା ହେଲା କାଇଦା। ଏଇ କଟରଟା ଆଡଜଷ୍ଟ ହଉଛି ପାଇଁ ସବୁ ଉପରେ ନଜର ରଖିତେ ପଡ଼ିବ। ଯଦି କଟର ବି ଚଳେଇ ଦେଇକି ସ୍ପିଡ ପେଲିଦେଲେ ଧାନ କାଟି ପାରିବନି, ପଳେଇବ, ଜାମ୍ ହେଇଯିବ।
ହାଇ ଫ୍ରେଣ୍ଡସ୍, ଆଜି ଆମ ଧାନ କଟାଯିବ ବିଲରେ। ଚାଲନ୍ତୁ ଦେଖିବା କେତେ କ'ଣ ଧାନ ଆମର ଅମଳ ହେଉଛି। ଲୋକଙ୍କର ପ୍ରାୟ ପ୍ରତି ଏକର 20 କୁଇଣ୍ଟାଲରୁ ଏବଭ ଧାନ ଆସୁଛି। ବିଲରେ ତ ପରିଶ୍ରମ କରିବାରେ ମୁଁ କୌଣସି ହେଳା କରିନାହିଁ, ଫିର୍ ବି ଦେଖିବା ଯାହା ଭଗବାନଙ୍କ ଇଚ୍ଛା। ଦେଖିବା ଧାନ କେତେ କ'ଣ ଆସୁଛି ଏକର ପିଛା। ଆଶା କରୁଛି ଭଲ ଫଳ ଆସିବ। ଛାତି ଧଡ଼ଧଡ଼ ହେଉଛି, ଯେମିତି ଏକ୍ଜାମ୍ ଦେଇଥିଲି ରେଜଲ୍ଟ ବାହାରୁଛି ସେମିତି। ବିଲରେ ବହୁତ ସାରା ପରିଶ୍ରମ ହେଇଥିଲା ଆଉ ଧାନ ଏକ ପ୍ରକାର ଭଲ ହେଇଥିଲା, କିନ୍ତୁ ଜଉଆ କିଛି ପରିମାଣରେ ଲାଷ୍ଟ ବେଳକୁ ଖାଇଦେଲେ। ତ ଭଗବାନଙ୍କ ଇଚ୍ଛା, କେମିତି କ'ଣ ଧାନର ପରିସ୍ଥିତି ହିସାବରେ କେତେ କ'ଣ ଧାନ ଆସୁଛି, ସେଇଟା ଭାଗ୍ୟର ଯାହା ଲେଖା ହେଇଥିବ ସେୟା ହେବ। ଦେଖିବା କେତେ କ'ଣ ଧାନ ଆସୁଛି। ଦେଖନ୍ତୁ ସାଙ୍ଗମାନେ, ରାତିରେ ବି ମୋ ପୁତୁରା ଧାନ କାଟୁଛି। ରାତିରେ ବି କଟା ଚାଲିଛି ଆମର ଧାନ।
ଭଗବାନଙ୍କ ଦୟାରୁ ମୋର ବହୁତ ଡର ଥିଲା ଯେ ଧାନ ତ ପୋକ ଖାଇଯାଇଛନ୍ତି, କେମିତି କ'ଣ ଧାନ ହେବ। ଧାନ ଆଫ୍ଟର ଅଲ୍ ଭଲ ରେଜଲ୍ଟ ମିଳୁଛି, ଧାନ ଭଲ ହେଉଛି। ଏକର ପିଛା 22-24 କୁଇଣ୍ଟାଲ ହିସାବରେ ଧାନ ଆସୁଛି। ତ ମୁଁ ବହୁତ ଖୁସି, ପରିଶ୍ରମର ଫଳ ମିଳୁଛି। ଭଗବାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ପୁତୁରା ଆମର ଧାନ କାଟୁଛି।